ମତ୍ସ୍ୟଜୀବୀଙ୍କ ଆର୍ଥିକ ପ୍ରଗତିର ପ୍ରତିବନ୍ଧକ ସାଜିଛି ସରକାରୀ ସାମୁଦ୍ରିକ ବରଫ କଳ। 12 ବର୍ଷ ହେବ ବନ୍ଦ ହୋଇ ପଡ଼ି ଭୂତକୋଠି ପାଲଟିଛି। ରାଜ୍ୟ ସରକାର ଓଡ଼ିଶା ମତ୍ସ୍ୟଜୀବୀ ବିକାଶ ପାଇଁ 1960ରେ ଓଡ଼ିଶାର ସାତୋଟି ସ୍ଥାନରେ ସରକାରୀ ସାମୁଦ୍ରିକ ବରଫ କଳ ପ୍ରତିଷ୍ଠା କରିଥିଲେ। ସେଥିରୁ ଚାନ୍ଦବାଲିରେ ଅନ୍ୟତମ। ଚାନ୍ଦବାଲିରେ 2 ଏକର ପରିମିତ ନିଜସ୍ୱ ଜାଗାରେ କାଳିନ୍ଦର ଶ୍ମଶାନ ପରିମିତ ସ୍ଥାନକୁ ଲାଗି ବରଫ କଳ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ମତ୍ସ୍ୟଜୀବୀଙ୍କ ଆର୍ଥିକ ସ୍ଥିତିର ସୁଧାର ହେବା ସହ ମତ୍ସ୍ୟଜୀବୀଙ୍କୁ ଉତ୍ତମ ସେବା ଯୋଗାଇ ଆସୁଥିବା ସରକାରୀ ବରଫ କଳ 45 ବର୍ଷ ହେବ ସଠିକ ଭାବେ ଚାଲୁଥିବା ସମୟରେ କେତେକ ମୁନାଫାଖୋର ଅଫିସରଙ୍କ ପାଇଁ 2005ରେ ଘରୋଇ ସଂସ୍ଥାକୁ କ୍ଷତି ଦର୍ଶାଇ ତାକୁ ବନ୍ଦ କରିଦିଆଗଲା। ସେବେଠାରୁ ମତ୍ସ୍ୟଜୀବୀମାନେ ଚଢ଼ା ରେଟ୍ରେ ବରଫ ଘରୋଇ ମାଲିକଠାରୁ କିଣି ଅନେକ କ୍ଷତି ସହୁଥିଲା ବେଳେ ସେମାନଙ୍କର ଆର୍ଥିକ ମାନଦଣ୍ଡ ସୁଦୃଢ଼ ହୋଇପାରୁନି। ସରକାରୀ ଉପନିର୍ଦ୍ଦେଶକ ଫିସରୀ ବାଲେଶ୍ୱର ଅଧୀନରେ ଧାମରା ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ବିଭାଗ ଚାନ୍ଦବାଲିରେ ସାମୁଦ୍ରିକ ବରଫ କଳ କାର୍ଯ୍ୟ କରୁଛି। ଏଥିରେ ମତ୍ସ୍ୟ ଅଧିକାରୀ ସାମୁଦ୍ରିକ ଡଙ୍ଗା, ଜାଲ, ବୋଟ ଲାଇସେନ୍ସ ସହ ସମସ୍ତ ମତ୍ସ୍ୟଜୀବୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ କାର୍ଯ୍ୟକ୍ରମ ଥିଲାବେଳେ ବରଫ କଳକୁ କାର୍ଯ୍ୟକାରୀ ନକରି ବିଭାଗ ହାତ ବାନ୍ଧି ବସିଛି। ଏହି ସଂସ୍ଥା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ପରେ ମତ୍ସ୍ୟଜୀବୀମାନେ ସ୍ୱର ଉଠାଇଥିଲେ ମଧ୍ୟ ସେମାନଙ୍କ ଉଚ୍ଚ ପଦାଧିକାରୀଙ୍କ ପାଖରେ ପହଞ୍ଚି ପାରିନଥିଲା। ଏହି ସଂସ୍ଥାରେ ପ୍ରାୟ କୋଟି କୋଟି ଟଙ୍କାର ମେସିନ୍ ଅକାମୀ ହେବା ସହ 12 ବର୍ଷ ହେବ ବନ୍ଦ ପରେ ଏହି ବରଫ କଳ ଏକ ପ୍ରକାର ଭୂତକୋଠି ପାଲଟିଛି। ବନ୍ଦ ସମୟରେ ଜଣେ ସିନିୟର ଅପରେଟରଙ୍କ ସହ ଚାରି ଜଣ ଅସ୍ଥାୟୀ କର୍ମଚାରୀ ଥିଲେ। ଚାରି ଜଣଙ୍କୁ ଅନ୍ୟତ୍ର ବଦଳି କରାଯିବା ବେଳେ ଦୁଇ ଜଣ ଅବସର ଗ୍ରହଣ କରିଛନ୍ତି। ହେଲେ ଏବେ ଏହି ୱାଚମ୍ୟାନ ବଦଳରେ ଜଣେ ସିନିୟର ଅପରେଟର ବସି ବସି ସରକାରଠାରୁ ଲକ୍ଷାଧିକ ଟଙ୍କା ଚଳୁ କରୁଛନ୍ତି। ଏବେ 12 ବର୍ଷ ହେବ ବରଫ କଳଟି ବନ୍ଦ ହୋଇ ସରକାର କୋଟି କୋଟି ଟଙ୍କାର ସମ୍ପତ୍ତି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଥିଲା ବେଳେ ଏଥିର ନିର୍ବାହୀ ଅଧିକାରୀ ମାସ ମାସ ଯାଏ କର୍ମକ୍ଷେତ୍ରରେ ଅନୁପସ୍ଥିତ ରହୁଛନ୍ତି। ସବୁ ସମୟରେ ଆଇସ୍ ପ୍ଲାଣ୍ଟ ଗେଟ୍ର ତାଲା ଝୁଲୁଛି। ଏପରି କୌଣସି ସମୟରେ କାହାରିକୁ ଛଡ଼ାଯାଉନାହିଁ। ସବୁ ପରେ ମତ୍ସ୍ୟଜୀବୀଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ରାଜ୍ୟ ସରକାର ବନ୍ଦ ହୋଇ ପଡ଼ିଥିବା ବରଫ କଳଟିକୁ ପୁନରୁଦ୍ଧାର କରିବାକୁ ମତ୍ସ୍ୟଜୀବୀମାନେ ଦାବି କରିଛନ୍ତି।